ଆଜି ପୁରା ପାଖ ପଡ଼ିଶା ଲୋକ ସମସ୍ତେ ଆସି ମୋ ଦାଣ୍ଡରେ ପୁରା ଏକଜୁଟ ହେଇଯାଇଛନ୍ତି, କିନ୍ତୁ ମୁଁ ଘରେ ନାହିଁ। କ'ଣ ପାଇଁ ଏମିତି ହେଲା, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଆଜି ମୋର ଗୁରୁବାର ଥିଲା, ତୃତୀୟ ପାଳି ଗୁରୁବାର, ଯେଉଁଟାକି ମୋର ପୂଜା ସରିଯାଇଛି। ସକାଳ ଧୂପ, ମଧ୍ୟାହ୍ନ ଧୂପ ସବୁ ପୂଜା ସରିଯାଇଛି। ତାର ପ୍ରମାଣ ହେଉଛି ଏଇଠି ଦେଖନ୍ତୁ, ଠାକୁରକୁ ଯେଉଁ ପ୍ରସାଦ ଲଗାଇଥିଲି ତାର ତଳେ ଯେଉଁ ଚଣ୍ଡ ଦେଇଥିଲି ପଡ଼ିଛି। ତାପରେ ଆଜି ଦେଖନ୍ତୁ, ଆମ ବାଡ଼ିରୁ ଆମେ ମାଙ୍କଡ଼ ଦାଉରୁ କେତେ ପିଜୁଳି ରକ୍ଷା କରିକି ନେଇ ଆସୁଛୁ, କାହିଁକିନା ମାଙ୍କଡ଼ ସବୁ ନେଇ ଏ ପିଜୁଳି ସବୁ ହେଇନି, ଆଉ ଟିକେ ହେଇଥାନ୍ତା, କିନ୍ତୁ ଫିର୍ ବି ମାଙ୍କଡ଼ ନେଇଯିବେ ଲୋଭରେ ନେଇ ଆସିଲୁ। ଆଉ ଏବେ ଦେଖିପାରୁଥିବେ, ଟାଇମ୍ ଆସି 4ଟା ବଜିବାକୁ 20 ନା 25 ମିନିଟ୍ ଅଛି। ଆଉ ଏଇଟା ସବୁଠୁ ମୋ ପାଇଁ ଗୋଟେ କଷ୍ଟଦାୟକ ସମୟ ଥାଏ, କାହିଁକିନା ଗୋଟେ ପୁଅ ମୋତେ ସେଠି ଅପେକ୍ଷା କରିଥାଏ, ମମି ଆସିବ ନେବ। ଆଉ ଗୋଟେ ପୁଅ ଏଇଠି ନିଧଡ଼କରେ ଶୋଇଥାଏ କି ମମି ମୋ ପାଖରେ ଶୋଇଛି ବୋଲି। ଆଉ ଏଇ ସିଚୁଏସନ୍ରେ ମୋତେ ଉଠିକି ମୋ ବଡ଼ ପୁଅକୁ ଆଣିବାକୁ ଯିବାକୁ ପଡ଼ିଥାଏ। ଆଉ ଶୋଇଲା ଛୁଆକୁ ଉଠେଇବାକୁ ବିଲକୁଲ ବି ଭଲ ଲାଗେନି। ତ ଦେଖ, ମୋ ଧନ ଏଠି କେତେ କ୍ୟୁଟ୍ ଭାବରେ ଶୋଇଛି ନିଧଡ଼କରେ। ତାପରେ ମୁଁ ଏଇ ସମୟରେ ତାକୁ, ଯେହେତୁ ସେ ଶୋଇଛି, ତାକୁ ଉଠେଇବାକୁ ଇଚ୍ଛା ହେଲାନି, ତାଲା ପକେଇକି ପଳେଇଥିଲି ବଡ଼ ପୁଅକୁ ଆଣିବା ପାଇଁ। ଆଉ ଆଜି ଅକସ୍ମାତକ ତା ନିଦ ଭାଙ୍ଗି ଯାଇଛି। ତାପରେ ସେ କାନ୍ଦିବାକୁ ଲାଗିଛି, ଯେଉଁଥିରେ କି ପାଖ ପଡ଼ିଶା ଲୋକ ଆସିକି ସବୁ ଦାଣ୍ଡରେ ଏକଜୁଟ ହେଇଯାଇଛନ୍ତି। କେହି କିନ୍ତୁ ଭିତରକୁ ଆସିପାରିବେନି, ଯେହେତୁ ତାଲା ପଡ଼ିଛି। ଆଉ ମୋତେ ଫୋନ୍ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଫୋନ୍ ବି ମୁଁ ଘରେ ଥୋଇ ଦେଇକି ଯାଏ, କାହିଁକିନା ମୁଁ ତାକୁ କହିଦିଏ କି ଫୋନ୍ ତ ପାଖରେ ଥୁଆ ହେଇଛି, ତୁ ଉଠିଲେ ତୋର ଗେମ୍ ଖେଳିବୁ ବୋଲି। ଆଉ ଥରେ ଏମିତି ବି ହେଇଥିଲା, ସେ ଉଠିକି ଗେମ୍ ଖେଳୁଥିଲା, ବଟ୍ ସେ ଆଜି ହିଁ ଉଠିକି କାନ୍ଦିଛି। ଆଉ ସେ ଭାବିଛି ଫୋନ୍ ମୁଁ ସାଙ୍ଗରେ ନେଇକି ଯାଇଛି, ଫୋନ୍ କିନ୍ତୁ ନେଇନଥିଲି, ମୁଁ ଥୋଇ ଦେଇକି ଯାଇଥିଲି। ତେଣୁକରି ଏବେର ସିଚୁଏସନ୍ରେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମାନେ ଏପଟେ ଛୁଆ ଶୋଇ ରହୁଛି, ସେପଟେ ବଡ଼ ପୁଅର ଛୁଟି। ତ ଆପଣମାନେ ନିହାତି କମେଣ୍ଟରେ ମୋତେ କହିବେ ମୁଁ କ'ଣ କଲେ ଠିକ୍ ହେବ।